ରାଜ୍ୟ ସମର୍ପଣ। ସାମାନ୍ୟ ରାକ୍ଷସ ଦେଖୁ ଦେଖୁ ବୀର ହନୁମାନ ମଧ୍ୟ କରିଛୁ ପରାସ୍ତ। ଜାଣୁ, ମୁଁ ଇଚ୍ଛା କଲେ ସ୍ୱର୍ଗ ମଧ୍ୟ ପାତାଳ ଧ୍ୱଂସ କରିପାରେ। ଆଜି ମୁଁ ଦେଖିବି ମୋ ହସ୍ତ ତୋତେ କିଏ କରିବ ରକ୍ଷା।
ତୁମେ କି ସେଇ ନବଗ୍ରହର ରାମଚନ୍ଦ୍ର?
ହଁ, ମୁଁ ସେ ରାମଚନ୍ଦ୍ର।
ତୁମେ ଏତେ ସୁନ୍ଦର ଅଥଚ
ବାଳକ, ମୁଁ ଜାଣେ ବାଳକ, ତୁମେ ମନ ମଧ୍ୟରେ କପଟ ଚକ୍ରାନ୍ତ କରି ମୋ ସହିତ ତୁମେ କରିବ ସଂଗ୍ରାମ।
ପ୍ରଭୁ,
ଆଜି ମୁଁ ଦେଖିବି ମୋ ହସ୍ତ ତୋତେ କିଏ କରିବ ରକ୍ଷା।
ହେ ପ୍ରଭୁ ଉଲ୍ଲେଖ ଦିବାନିଶି ଶୟନେ ସପନେ ତୁମେ ମୋର ପୂଜାର ଠାକୁର ପ୍ରଭୁ। କାହିଁକି ନିର୍ଦୟ ହେଉଛନ୍ତି ଦାସ ପ୍ରତି ପ୍ରଭୁ? କେବଳ ଆପଣଙ୍କ ଦର୍ଶନ ନିମନ୍ତେ ଅନେକ ଗୁଡ଼ିଏ ସୈନ୍ୟ ସାମନ୍ତ ପରାସ୍ତ କରି ମୁଁ ଆପଣଙ୍କ ନିକଟକୁ ଛୁଟି ଆସିଛି ପ୍ରଭୁ, କେବଳ ଆପଣଙ୍କ ଦର୍ଶନ ନିମନ୍ତେ ପ୍ରଭୁ। ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦ ସଖା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦ ସଖା। ଏ ବିଶ୍ୱ ଯୁଦ୍ଧରେ ତମେ ନିଜ ପ୍ରଭୁ ରକ୍ଷା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦ। ସମୁଦ୍ରେ ସେତୁ ବାନ୍ଧିଲା, ହେ ଲଙ୍କାରେ ଯୁଦ୍ଧ କରିଲା, ସମୁଦ୍ରେ ସେତୁ ବାନ୍ଧିଲା, ରକ୍ଷକ ସଙ୍ଗେ ଘେନି ଉଡ଼ାଇଲା ପତାକା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦ। ଦେଶ ଯାଇ ବିଭୀଷଣ ଶରଣେ ନେଲା ଶରଣ, ଦେଶ ଯାଇ ବିଭୀଷଣ ଶରଣ ରକ୍ଷଣ ବାଲା ଜଗତ ପ୍ରୀତି ଦାତା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦ।
ବାବୁରେ, ଲଙ୍କାରୁ ଏତେ ବୀରମାନେ ଆସିଛନ୍ତି ମୋ ସହିତ କରିବା ପାଇଁ ସଂଗ୍ରାମ, କିନ୍ତୁ ତୋ ପରି ଭକ୍ତ କେବେ ମୁଁ ଦେଖିନାହିଁ ବୀର।
ଏ କଣ କହୁଛନ୍ତି ପ୍ରଭୁ?
ହଁ ବୀର। ତୋହର ଭକ୍ତିରେ ମୁହିଁ ହେଲି ଆନନ୍ଦିତ, ଯାହା ମାଗିବୁ ରେ ବାବୁ ଦେବି ମୁଁ ନିଶ୍ଚିନ୍ତ।
ପ୍ରଭୁ,
ତୋହର ଭକ୍ତିରେ ମୁହିଁ ହେଲି ଆନନ୍ଦିତ। ବାଳକ, ଆଜି ତୋର ଏଇ ଭକ୍ତିରେ ମୁଁ ହୋଇଛି ଆନନ୍ଦିତ।
ପ୍ରଭୁ, ଏ କଣ ସତ୍ୟ?
ମାଗ ବର ମାଗ ବାବୁ ଦେବୀ ମୁହିଁ ତୋତେ, ଯାହା ମାଗିବୁ ରେ ବାବୁ ଦେବୀ ମୁଁ ନିଶ୍ଚିନ୍ତେ। ମାଗ ବର ମାଗ ବାବୁ ଦେବୀ ମୁହିଁ ତୋତେ। ବାଳକ, ତୁମେ ହେଉଛ ମୋର ପରମ ଭକ୍ତ।
ପ୍ରଭୁ,
ହଁ ବାଳକ, ତୁମେ ଇଚ୍ଛା ଅନୁରୂପେ ଯେଉଁ ବର ମାଗିବ ଅଚିର ମୁଁ କରିବି ପୂର୍ଣ୍ଣ। ମାଗ ବାଳକ।
ଏ କଣ ସତ୍ୟ କଥା ପ୍ରଭୁ?
ହଁ ବାଳକ।
ମୁଁ ଯାହା ମାଗିବି ଆପଣ ତାହା ପ୍ରଦାନ କରିବେ ପ୍ରଭୁ।
ହଁ ବାଳକ। ମାଗ ବାଳକ, ତେବେ ପ୍ରକାଶ କର ବାଳକ, ଯେଉଁ ବର ଆବଶ୍ୟକ ତାହା ମୁଁ ନିର୍ବିଘ୍ନରେ କରିବି ପ୍ରଦାନ।
ପ୍ରଭୁ, ତାହେଲେ ମୁଁ ଯାହା କରୁଛି କୁହନ୍ତୁ ପ୍ରଭୁ।
କୁହ ବାଳକ।
ଦେବ ଦେବେ ବର ଜଗତ ଠାକୁର, ମୋର ମାଗୁଣି ବାରେ କର ଅଙ୍ଗୀକାର। ପ୍ରଭୁ, ଧନ ମାଗୁ ନାହିଁ ପ୍ରଭୁ, ମାଗୁ ନାହିଁ ଧନ, ମାଗୁ ନାହିଁ କେବେ ହେଲେ ତୁମରି ଜୀବନ।
ମାଗ ବାଳକ। ମାଗ ବାଳକ।
ପ୍ରଭୁ, ଧନ ମାଗୁ ନାହିଁ, ମାଗୁ ନାହିଁ ଧନ, ମାଗୁ ନାହିଁ କେବେ ହେଲେ ତୁମରି ଜୀବନ ପ୍ରଭୁ।
କୁହ ବାଳକ। ତାହେଲେ ତୁମେ କଣ ମାଗିବ କୁହ ବାଳକ।
ମାଗୁଅଛି ତୁମ୍ଭ ସଙ୍ଗେ କରିବାକୁ ରାଣ, ଏହି ବର ଦିଅ ମୋତେ ରାଜୀବ ଲୋଚନ।
ନା ନା ବାଳକ,
ପ୍ରଭୁ, ଧନ ମାଗୁ ନାହିଁ, ମାଗୁ ନାହିଁ ଧନ, ମାଗୁ ନାହିଁ କେବେ ହେଲେ ତୁମରି ଜୀବନ ପ୍ରଭୁ। ମାଗୁଅଛି ତୁମ୍ଭ ସଙ୍ଗେ କରିବାକୁ ରଣ।
ନା ନା ବାଳକ। ଏ କଣ, କିପରି ଭକ୍ତ ସହିତ ମୁଁ କରିବି ସଂଗ୍ରାମ? ଭକ୍ତ ହେଉଛି ମୋର ପ୍ରାଣ, ଭକ୍ତ ହେଉଛି ମୋର ହୃଦୟ, ଭକ୍ତ ହେଉଛି ମୋର ସର୍ବସ୍ୱ। କଣ କରିବି? ନା, ମୁଁ କେବେ ଭକ୍ତ ସହିତ କେବେ କରିବି ନାହିଁ ସଂଗ୍ରାମ। ବାବୁରେ, ଶ୍ରୀରାମ କହନ୍ତି।
ମୁହିଁ ଭକ୍ତ ମୋର ପ୍ରାଣ। ହଁ ପ୍ରଭୁ। ଜାଣୁ ବାଳକ, କିପରି ମୁଁ ଭକ୍ତ ସହିତ କରିବି ସଂଗ୍ରାମ? ଯେଉଁ ଭକ୍ତମାନେ ଏକାଗ୍ରତ ଭାବରେ ନିଶ୍ଚଳ ମନରେ ସେ ମୋତେ ଭକ୍ତି କରେ ସଦା ସର୍ବଦା, ତାରି ନିକଟରେ ମୁଁ ଉପସ୍ଥିତ ହୋଇଥାଏ ବାଳକ।
ହଁ ପ୍ରଭୁ।
ଜାଣୁ ବାଳକ, କହିପାର ସୀତା ଛାଡ଼ି ବନରେ ବୁଲିବି, ବନରେ ବୁଲିବି, ଭକ୍ତ ହୃଦୟ ସାକ୍ଷାତ ମୁହିଁ ନ କରିବି।
ପ୍ରଭୁ, ପ୍ରଭୁ,
କହିପାର ସୀତା ଛାଡ଼ି ବନରେ ବୁଲିବି, ବନରେ ବୁଲିବି।
ନା ପ୍ରଭୁ, ନା।
ବାଳକ, ତୁମେ ଯଦି କହିବ, କେଉଁ ସୀତା ଲାଗି ଏଇ ସପ୍ତ ସିନ୍ଧୁ କରିଣ ଲଙ୍ଘନ ଏଇ ସୁବଳୟ ପର୍ବତରେ ମୁଁ ହୋଇଛି ଉପସ୍ଥିତ, ସେଇ ସୀତାରେ ମୁଁ କେବେ ନାହିଁ ପ୍ରୟୋଜନ। ତେଣୁ ବାଳକ, ଭକତ ବାନ୍ଧବ ମୁଁ ଜାଣେ ଜଗତ, ଜାଣେ ଜଗତ, ତୋତେ ବର ଦେବୀ ମୁହିଁ ମିଥ୍ୟା ନୁହେଁ ସତ୍ୟ। ଭକତ ବାନ୍ଧବ ମୁହିଁ ଜାଣେ ଜଗତ, ଜାଣେ ଜଗତ। ବାଳକ, ତୁମେ ହେଉଛ ମୋର ପରମ ଭକ୍ତ।
ପ୍ରଭୁ,
ତୁମେ ଯାହା ମାଗିବ, ମୁଁ ଏଇ ସ୍ଥାନରେ ତୁମ ନିକଟରେ ସମସ୍ତ କରିବି ପ୍ରଦାନ। ମାଗବାର ମାଗ ବାବୁ, ଦେବୀ ମୁହିଁ ତୋତେ, ଦେବୀ ମୁହିଁ ତୋତେ। ଯାହା ମାଗିବୁ ରେ ବାବୁ, ଦେବୀ ମୁଁ ନିଶ୍ଚିନ୍ତେ। ମାଗବର ମାଗ ବାବୁ, ଦେବୀ ମୁହିଁ ତୋତେ, ଦେବୀ ମୁହିଁ ତୋତେ। ବାଳକ, ମୋ ନିକଟକୁ ଆସ ବାଳକ, ଆସ ବାଳକ। ବାବୁରେ, ଯେଉଁ ସୀତା ଲାଗି ଏଇ ସପ୍ତ ସିନ୍ଧୁ ମଧ୍ୟରେ ମୁଁ କରିଛି ସେତୁ ନିର୍ମାଣ, ସେଇ ସୀତାରେ ମୋ କେବେ ନାହିଁ ପ୍ରୟୋଜନ। ଯଦି କହିବ, ସୀତା ଛାଡ଼ି ଅରଣ୍ୟ ମଧ୍ୟରେ କରିବୁ ବାସ, କିନ୍ତୁ ଭକ୍ତ ହୃଦୟ ଅସ୍ପର୍ଶିତ ନ କରିବୁ ଜାଣ।
ନା ପ୍ରଭୁ, ନା।
ପ୍ରଭୁ, ତୁମେ ମୋ ସହିତ ସଂଗ୍ରାମ କରିବା ଅପେକ୍ଷା ଅନ୍ୟ କେଉଁ ବର ମାଗିବ, ଅଚିରେ ମୁଁ କରିବି ପୂର୍ଣ୍ଣ।
ପ୍ରଭୁ, ଛଳନାରେ ଭୁଲାଇବାକୁ ଚେଷ୍ଟା କରୁଛନ୍ତି ଆପଣ।
ମାଗ ବାଳକ। ନା ନା ବାଳକ,
ଆପଣ ଯେ କହିଥିଲେ ମୁଁ ଯାହା ମାଗିବି ଆପଣ ତାହା ପ୍ରଦାନ କରିବେ, ହେଲେ ପ୍ରଭୁ, ମୋର ଯୁଦ୍ଧ ଛଡ଼ା ଅନ୍ୟ ବରରେ ନାହିଁ ପ୍ରୟୋଜନ।
ହଁ ବାଳକ। ବାଳକ, ଏ ପ୍ରଭୁ, ଯେତେ ପ୍ରକାର ବୁଝିଲେ ମଧ୍ୟ ବାଳକ କିନ୍ତୁ ମୋ ସହିତ କରିବ ସଂଗ୍ରାମ, ତାହେଲେ ମତେ ବର୍ତ୍ତମାନ କଣ କରିବାକୁ ହେବ? ବାବୁରେ,
ପ୍ରଭୁ,
ତରୁଣୀ
ପ୍ରଭୁ,
ଫେରି ଯା ତୋ ମାତା କୋଳକୁ ରେ, ତରୁଣୀ ରେ, ଫେରି ଯା ତୋ ମାତା କୋଳକୁ।
ଏ ଲଙ୍କା ରାଜ୍ୟରେ ତୋର ମାତା ପିତା ତୋର ଅପେକ୍ଷାରେ ଥିବେ, କାହିଁକି ମୋ ସହିତ କରିବୁ ସଂଗ୍ରାମ? ଯେଉଁ ବୀରମାନେ ମୋ ସହିତ ଆସିଛନ୍ତି କରିବା ପାଇଁ ସଂଗ୍ରାମ, କେହି ଜଣେ ପଶ୍ଚାତପଦ ହୋଇ ଫେରିନାହାନ୍ତି ବାଳକ।
ପ୍ରଭୁ,
ଯାଅ ବାଳକ, ତୋର ନିଜ ସ୍ଥାନକୁ ଫେରିଯାଅ। ଯାଅ ବାଳକ।
ନା ପ୍ରଭୁ, ଆପଣ ଛଳନାରେ ଭୁଲାଇବାକୁ ଚେଷ୍ଟା କରୁଛନ୍ତି।
ନା ବାଳକ, ଏ ହେଉଛି ମୋର ନିଷ୍କୃତ ବାଣୀ।
ଆପଣ ଯେ କହିଥିଲେ
ହଁ ବାଳକ, ହଁ ବାଳକ,
ପ୍ରଭୁ, ଆପଣ ଯେ କହିଥିଲେ ମୁଁ ଯାହା ମାଗିବି ଆପଣ ତାହା ପ୍ରଦାନ କରିବେ।
ବାଳକ, ହଁ ବାଳକ,
ମୋର ଯୁଦ୍ଧ ଛଡ଼ା ଅନ୍ୟ କୌଣସି ବରର ପ୍ରୟୋଜନ ନାହିଁ।
ବାଳକ,
ମୁଁ କେବଳ ଯୁଦ୍ଧ ଚାହେଁ ପ୍ରଭୁ।
ତାହେଲେ ମୋର ଆଦେଶ ପାଳନ କରିବୁନି ବାଳକ? ବାବୁରେ,
ଆଦେଶ ମୋହର ବାବୁରେ ଚରଣେ ମାର କଳାକୁ ଯା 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 ମାର କୋଳକୁ ଯା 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 ମାର କୋଳକୁ ଯା।
ମୋ ନିକଟକୁ ଆସ ବାଳକ, ଆସ ବାଳକ। ବାବୁରେ, ଜାଣୁ ବାଳକ, ସେଇ ଲଙ୍କାରେ ତୋର ମାତା ପିତା ତୋର ତୋରି ପଥକୁ ଚାହିଁ ବସିଛନ୍ତି ବାଳକ, କାହିଁକି ମୋ ସହିତ କରିବୁ ସଂଗ୍ରାମ ବାଳକ? ଯାଅ ବାଳକ।
ମୋର ଧନଟା ପରା, ମୋର ସୁନାଟା ପରା, କାହିଁକି ଅସ୍ଥିର ହେଉଛୁ ପରା? ମୋର ଧନଟା ପରା, ମୋର ସୁନାଟା ପରା, କାହିଁକି ଅସ୍ଥିର ହେଉଛୁ ପରା?
ବାଳକ, ପ୍ରଭୁ, ଯାଅ ବାଳକ, ତୋର ପ୍ରଭୁଙ୍କର ଆଦେଶ ପାଳନ କରି ଏଇ ମୁହୂର୍ତ୍ତ ମଧ୍ୟରେ ତୋ ନିଜ ସ୍ଥାନକୁ ପ୍ରତ୍ୟାଗମନ କର। ଯାଅ ବାଳକ।
ଏ ତ ହେଉଛନ୍ତି ଦୀନବନ୍ଧୁ ଦୟାଳୁ ପୁରୁଷ। ୟାଙ୍କ ନିକଟରୁ ତଥାପି ମୁଁ ବୀରତ୍ୱ ଗାରିମା ନ ଦେଖାଉଛି, ତାହେଲେ ଏ ମୋ ସହିତ ଯୁଦ୍ଧ କରିବେ ନାହିଁ। କି ଭାବୁଛନ୍ତି? ପତ୍ନୀ ତୋର ଲଙ୍କା ଗଡ଼େ ହୋଇଛି ବନ୍ଦୀ, ତଥାପି ବି ମନେ ନାହିଁ ଦୁଃଖ। ସାମାନ୍ୟ ସନ୍ତାପ ବୀର ରକ୍ତ ତୋର।
ବାଳକ,
କୁହନ୍ତୁ କି, କୁହନ୍ତୁ କି ବୀର ବାକ୍ୟ ଚୋରି। ଆରେ ଚଟିଆ, ସେ ଦେଖାଉଛୁ ମାୟା, ବୋଳାଉଛୁ ବୀରବର। ଆରେ ଚଟିଆ, ଦେଖାଉଛୁ ମାୟା, ବୋଳାଉଛୁ ବୀରବର। ସେ କାହିଁ ଗଲା ତୋର କୋଦଣ୍ଡ ଶର, ନିଜେ ହେଉ ହରବର। ଆରେ ଚଟିଆ, ଦେଖାଉଛୁ ମାୟା, ବୋଳାଉଛୁ ବୀରବର। ଏ ମାନବ, ଯେବେ ତୋ ବାହୁରେ ଅଛି ଶକ୍ତି, ତାହେଲେ କର ଯୁଦ୍ଧ। ଜଣାଯିବ କିଏ ବୀର ଆଉ କିଏ ଅଟେ ଭୀରୁ।
ଏ କଣ? ଆଉ ଏଇ ମୁହୂର୍ତ୍ତ ମଧ୍ୟରେ ଦେଖାଉଥିଲା ଶକ୍ତିର ସଞ୍ଚାର ପଲକ ମାତ୍ରକେ ତାହା ହେଲା ବିପରୀତ। ତାହେଲେ କଣ ଏଇ ଦୁର୍ଦ୍ଦାନ୍ତ ରାକ୍ଷସମାନେ ଆସିଛନ୍ତି ମୋ ସହିତ କପଟ ଚକ୍ରାନ୍ତ କରି କରିବେ ସଂଗ୍ରାମ? ତାହେଲେ ବର୍ତ୍ତମାନ କଣ କରିବାକୁ ପଡ଼ିବ? ନା, ରାକ୍ଷସକୁ ମତେ ବିନାଶ କରିବାକୁ ହେବ। ହଁ, ଏ ମୁହୂର୍ତ୍ତ ମଧ୍ୟରେ ଏ ଦୁର୍ଦ୍ଦାନ୍ତ ରାକ୍ଷସକୁ ମତେ ବିନାଶ କରିବାକୁ ହେବ।
ଏଇ ମାନବ, ଆଉ ବିଳମ୍ବ କାହିଁକି? ଶୀଘ୍ର ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ରାକ୍ଷସ, ଜାଣ ରାକ୍ଷସ, ଏଇ ମର୍ତ୍ତ୍ୟରେ ମୁଁ ହୋଇଛି ଅବତୀର୍ଣ୍ଣ। ସେଇ ଦୁଷ୍ଟ ରାକ୍ଷସମାନଙ୍କୁ କରିଣ ବିନାଶ, ସନ୍ଥମାନଙ୍କୁ ମୁଁ କରିବି ପାଳନ।
ସତେ?
ସେଥିପାଇଁ ଏଇ ପବିତ୍ର ଭୂମିରେ ନେଇଅଛି ମୁଁ ଜନ୍ମ। ଆଜି ଦେଖିବି ମୋ ହାତ ମତେ କିଏ କରିବ ରକ୍ଷା।
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ସଖା,
ସଖା,
କିଏ ବାଳକ?
ସଖା,
କାହାର ସନ୍ତାନ? କୋ ସଖା, କୋ ସଖା?
ସଖା, ଗୋଟିଏ କୁମାର ଦେଇଥିଲେ ଦାତା, ସର୍ବଗୁଣେ ପରିପୂର୍ଣ୍ଣ ଏବଂ ବଳେ ବଳିଆନ।
ସଖା,
ଦାତ ଚତୁର୍ଥ ନିନ୍ଦା କରେ ତାର ଦୁତି ସଖା, ସେ ମୋ ପୁତ୍ର ନାମ ଧତରାଣୀ ସଖା।
ସଖା।
ମନର କପୋତେ ବାଉନି କାନ୍ଦୁଛି, ମନର କପୋତେ
ଅପକର୍ମ କଲି? କାହିଁକି ସଖାର ପୁତ୍ରକୁ ମୁଁ ଆଜି କରିଲି ବିନାଶ? ସଖା, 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 ଜାଣ ସଖା, ତୁମେ ହେଉଛ ମୋର ପ୍ରାଣ। ଜାଣ ସଖା, ଆଜି ତୁମର ପୁତ୍ରକୁ କରିଲ ବିନାଶ। ଅକଳଙ୍କ ସୂର୍ଯ୍ୟ ବଂଶରେ କରିଅଛି ମୁଁ କଳଙ୍କ ସୃଷ୍ଟି।
ନାଇଁ ପ୍ରଭୁ, ନାଇଁ। ଆପଣ ବିନାଶ କରି ମୋର ପୁତ୍ରକୁ କେବେ ଭୁଲ କରିନାହାନ୍ତି ପ୍ରଭୁ। ହେ ପ୍ରଭୁ ରାଜୀବ ଲୋଚନ, ପୁତ୍ର ଆସିଥିଲା ଆପଣଙ୍କର ଦର୍ଶନ ପାଇଁ। ଦର୍ଶନ ତ ଦୂରର କଥା, ଆପଣଙ୍କର ଶରୀରରେ ସେ ଆଜି ମୃତ୍ୟୁବରଣ କରିଛି ପ୍ରଭୁ।
ଜାଣ ଦେବୀ, ଜାଣ ଦେବୀ, ମୁଁ ଆଜି ବହୁତ ଅନ୍ୟାୟ କରିଛି ଦେବୀ।
ନାଇଁ ପ୍ରଭୁ,
ଆଜି ଜାଣି ଶୁଣି ମୋର ସଖାର ପୁତ୍ରକୁ ଆଜି ମୁଁ କରିଛି ବିନାଶ।
ପ୍ରଭୁ, ଆପଣ ଏତିକି ଦୟା କରନ୍ତୁ, ଆପଣଙ୍କର ସେଇ ପଦ ଦୁଇଟା ମୋର ପୁତ୍ରର ମସ୍ତକ ଉପରେ ରଖନ୍ତୁ।
ହଁ ଦେବୀ।
ମୋର ପୁତ୍ର ଯେପରି ସ୍ୱର୍ଗଗାମୀ ହେବ। ହେଲେ ପ୍ରଭୁ, ମୁଁ କିଛି ଚାହେଁ ନା, ଚାହେଁ ନା ଧନ, ଚାହେଁ ନା ରତ୍ନ, ଚାହେଁ ନା ପତ୍ନୀ, ଚାହେଁ ନା ପୁତ୍ର। ମୁଁ କିଛି ଚାହେଁ ନା ପ୍ରଭୁ, କୌଣସି ଜିନିଷ ମୋର ଆବଶ୍ୟକ ନାହିଁ। ନା ଧନ, ନା ରତ୍ନ, ନା ପତି, ନା ପୁତ୍ର,
ତାହେଲେ
କିଛି ଚାହେଁ ନା।
ତୁମେ କଣ ଚାହଁ ଦେବୀ? କହିପାରିବ ଦେବୀ?
ଏଇ ପରସ୍ତ ପଚାଇ ମୁଁ ମାଗୁଛି ପ୍ରଭୁ,
ତାହେଲେ ତୁମେ ମତେ କଣ ମାଗୁଛ କୁହ ଦେବୀ।
କିଛି ମୁଁ ଚାହେଁ ନା, ଏତିକି ମାତ୍ର ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା, ଆପଣ ସେଇ ପାଦ ପଦ୍ମରେ ମତେ ଟିକେ ସ୍ଥାନ ଦିଅନ୍ତୁ। ମୋ ଏ ଅସୁରୀ ଜୀବନକୁ ଆପଣ ସାର୍ଥକ କରନ୍ତୁ ପ୍ରଭୁ। କିଛି ମୁଁ ଚାହୁଁନି, କିଛି ଚାହୁଁନି ପ୍ରଭୁ, କିଛି ମୁଁ ଚାହୁଁନି।
ଧନ୍ୟ ଧନ୍ୟ ଦେବୀ, ତୁମର ଏଇ ଯଶକୀର୍ତ୍ତି ଯୁଗ ଯୁଗ ପାଇଁ ଅକ୍ଷୁଣ୍ଣ ରହିବ, ଯୁଗ ଯୁଗ ପାଇଁ ଅକ୍ଷୁଣ୍ଣ ରହିବ, ଯୁଗ ଯୁଗ ପାଇଁ ଅକ୍ଷୁଣ୍ଣ ରହିବ। ସଖା, ତୁମେ ଯଦି ଆଗରୁ ତୁମର ପୁତ୍ର ବୋଲି କହିଥାନ୍ତ, ମୁଁ କେବେ ବିନାଶ କରିନଥାନ୍ତି ସଖା। ଶୁଣ ସଖା, ମୁଁ ଆଜି ସୀତା ବିଚ୍ଛେଦରେ ଅନାଥ ହୋଇ ଏଇ ନିବିଡ଼ କାନନ ମଧ୍ୟରେ ମୁଁ କରୁଛି ଭ୍ରମଣ। ତୁମେ ସେପରି ହୁଅ ନା ସଖା। ତୁମେ ଏ ମୁହୂର୍ତ୍ତ ମଧ୍ୟରେ ତୁମର ପତ୍ନୀକୁ ତୁମେ କୋଳେଇ ନିଅ, ନିଅ ସଖା।
ଦଉଛନ୍ତି ସଖା।
ନିଅ ସଖା।
ସଖା, ସେ